ଶ୍ରୀମନ୍ଦିରରେ ବର୍ତ୍ତମାନ ବଡ଼ ଖବର ଆସୁଛି। ଏ ଖବର ଉପରେ ନଜର ପକାଇଦେବା। ପୁରୀରେ ବର୍ତ୍ତମାନ ସମୟରେ କିଭଳି ଭାବେ ସେଣ୍ଟ୍ରାଲ ଟିମ୍ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ, କାରଣ ପୁରୀରେ ଆପଣ ଦେଖିବେ କି ସଂକ୍ରମଣ ବ୍ୟାପୁଛି। ବର୍ତ୍ତମାନ ସମୟରେ ୪ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ କିଭଳି ଭାବେ ସ୍ଥିତି ରହିଛି ଦେଖୁଛନ୍ତି, ବେହରଣ ଦ୍ୱାର ଏସବୁକୁ ନେଇ ଯାଞ୍ଚ କରିବେ ସେମାନେ। ୪ ଜଣିଆ ଟିମ୍ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଭିତରେ ୩ଟି ଦ୍ୱାରରେ ରୂପା ଛାଉଣି କରିବା ଘଟଣାକୁ ନେଇ ଏ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ୪ ଜଣିଆ ଟିମ୍ କବାଟର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି। କବାଟର ମାପଚୁପ କରିବା ସହ କେତେ ରୂପା ଲାଗିବ ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏହି ସେଣ୍ଟ୍ରାଲ ଟିମ୍। ଶ୍ରୀମନ୍ଦିର ଭିତରେ ୩ଟି ଦ୍ୱାରରେ ରୂପା ଛାଉଣି କରିବା ଘଟଣା, ଏ ସମ୍ପର୍କରେ ଅପଡେଟ୍ ନେବା। ଆମ ସହିତ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଟିମ୍ ପହଞ୍ଚିଛନ୍ତି, ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି, କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ପୂର୍ବରୁ ପୁରୀ ଶ୍ରୀମନ୍ଦିର ଭିତରେ ରହିଥିବା ଯୋଉ ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ଏ ତିନୋଟି ଦ୍ୱାରର ସ୍ଥିତି ଖରାପ ରହିଥିବା ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତାବ ରହିଥିଲା ଯେ ଏଇ ଦ୍ୱାର ଗୁଡ଼ିକରେ ରୂପା ଛାଉଣି କରାଗଲେ ତାହେଲେ ଆର ଲଙ୍ଗଜିଭିଟି ଅଧିକା ରହିବ। ତ ସେଇ ପରିପ୍ରେକ୍ଷୀରେ ଆଜି ଗୋଟିଏ ୪ ଜଣିଆ ଟିମ୍ ଶ୍ରୀମନ୍ଦିର ପ୍ରଶାସନର ଯିଏ ପ୍ରମୁଖ ଯନ୍ତ୍ରୀ ଅଛନ୍ତି ଆଶିଷ କୁମାର ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଏ ଟିମ୍ଟି ପହଞ୍ଚିଛି। ଆଜି ସେ ତିନୋଟି ଯାକ ଯୋଉ ଦ୍ୱାର ରହିଛି, ସେ ତିନୋଟି ଦ୍ୱାରର ଯୋଉ କବାଟ ଗୁଡିକ ରହିଛି ତାର ଅବସ୍ଥା କିଭଳି ଅଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ମାପଚୁପ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କେତେ ମାତ୍ରାରେ ରୂପାର ଆବଶ୍ୟକତା ରହିଛି, କାରଣ ଯୋଉ ରୂପା ଦାନ କରିବା ପାଇଁ କି ଦାନ ସୂତ୍ରରେ ଆସିବ ଏବଂ ସେଇ ରୂପା ଗୁଡ଼ିକୁ ଲଗାଯିବ, ତେଣୁ ଯିଏ ଦାନ କରିବେ ତାଙ୍କ ପକ୍ଷରୁ ମଧ୍ୟ ଟିମରେ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ମନ୍ଦିର ଭିତରକୁ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିବେ ଯେ କେତେ ମାତ୍ରାରେ ଆବଶ୍ୟକତା ରହିଛି ରୂପା, ସେଗୁଡ଼ିକୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ଏ ଟିମଟି ଆଜି ଯାଇଛି ଏବଂ ଆଜି ପ୍ରାଥମିକ ସ୍ତରରେ ଅନୁଧ୍ୟାନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଟିମ୍ ରିପୋର୍ଟ ପ୍ରସ୍ତୁତ କରିବ ଏବଂ କେତେ ମାତ୍ରାରେ ଆବଶ୍ୟକତା ରହିଛି ଏବଂ କେତେ ଦିନ କାର୍ଯ୍ୟ ଲାଗିବ ଏବଂ କେଉଁ କେଉଁ ଅଂଶ ଗୁଡ଼ିକ ନଷ୍ଟ ହୋଇଯାଇଛି ତା ଉପରେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବ। ତେଣୁ ନିହାତି ପକ୍ଷେ କହିପାରିବା ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଯୋଉ କାର୍ଯ୍ୟ କରାଯାଉଛି, ତିନୋଟି ଯୋଉ ମୁଖ୍ୟ ଦ୍ୱାର ରହିଛି, ଏ ଦ୍ୱାର ଗୁଡ଼ିକ ରୂପା ଛାଉଣି ଲଗାଯିବ, ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି ଏକ ପ୍ରକାର କହିପାରିବା।
ବହୁତ ବହୁତ ଧନ୍ୟବାଦ ସୁମିତ୍ର ଆପଣଙ୍କ ତମାମ ସୂଚନା ପାଇଁ। ସୁମିତ୍ର ଥିଲେ। ଟିମ୍ ପହଞ୍ଚିଛି, ବର୍ତ୍ତମାନ ସେମାନେ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି। କବାଟର ସ୍ଥିତି ଅନୁଧ୍ୟାନ ପାଇଁ ୪ ଜଣିଆ ଟିମ୍ ପହଞ୍ଚିଛନ୍ତି। କବାଟର ମାପଚୁପ କରାଯିବା ସହ କେତେ ସ୍ଥାନରେ ରୂପା ଲାଗିବ ତାକୁ ନେଇ ଆକଳନ ଆରମ୍ଭ କରିବ ଏହି ଟିମ୍।